ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଡେରି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ଟେ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚାଲନ୍ତୁ ଜାଣିବା ସୁଭଦ୍ରା ଯୋଜନାରେ ଏଇଥିରୁ ଆସିଛି ଯାହାକି ବଡ଼ ଅପଡ଼େଟ୍। ଯଦି ଆପଣଙ୍କର ସୁଭଦ୍ରା ଯୋଜନାର ଫର୍ମଟି ଅପଡ଼େଟ୍ ବା ଆପଣଙ୍କର ଅଣ୍ଡର ପ୍ରୋସେସିଂରେ ଅଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସର୍ବପ୍ରଥମେ, ଏହା ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ। ଚାଲନ୍ତୁ ଏହି ଭିଡ଼ିଓରେ ଆମେ ଜାଣିନେବା, ଆପଣଙ୍କର ଯଦି ଅଣ୍ଡର ପ୍ରୋସେସିଂ ରହିଛି, ସୁଭଦ୍ରା ଯୋଜନାର ଫର୍ମଟି ପକାଇଲା ବେଳେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଯଦି ଆପଣଙ୍କର ବା ଆପଣଙ୍କର eKYC ଯଦି ଆପଣଙ୍କର OTP ମାଧ୍ୟମରେ ହେଇନି, ଆପଣଙ୍କର ପେଣ୍ଡିଂ ଅଛି, ତାହେଲେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣ ଆଉଥରେ ଠିକ୍ କରିପାରିବେ। ସେଇଭଳି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ଟଙ୍କାଟି ମିଳିଯାଇଛି ଆପଣଙ୍କୁ। ଚତୁର୍ଥ ପର୍ଯ୍ୟାୟରେ ଟଙ୍କାଟି ଡିସେମ୍ବର ମାସ 25 ତାରିଖ ଆପଣଙ୍କୁ ମିଳିବାକୁ ଯାଉଛି। ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି 5000 ଟଙ୍କା, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି। ତା ସହିତ ଆପଣଙ୍କୁ ସେକେଣ୍ଡ କିସ୍ତିଟି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର, ଯାହାକି ବଡ଼ ଇନଫର୍ମେସନ୍ ଅଛି, ଯାହାକି ମାର୍ଚ୍ଚ ମାସ 8 ତାରିଖ ବା ଆପଣଙ୍କର ମହିଳା ଦିବସ ଅବସରରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି। ସେଇଭଳି ସୁଭଦ୍ରା ଯୋଜନାର ଫର୍ମଟି ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଯାହାକି ଆପଣଙ୍କର ଫେବୃଆରୀ 8 ତାରିଖ ଭିତରେ ଆପଣ ଯଦି ଫର୍ମଟି ପକାଉଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ମାର୍ଚ୍ଚ 8 ତାରିଖରେ ପଇସାଟି ମିଳିଯିବ। ଏହା ଥିଲା ବଡ଼ ଇନଫର୍ମେସନ୍। ସେଇଭଳି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯଦି ଆପଣ ଏଇ ପଇସାଟି ପାଇଛନ୍ତି ବା ଆପଣ ପାଇବାକୁ ଚାହୁଁଛନ୍ତି, ଆପଣ ଯଦି ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଯାହାକି ପ୍ରତିଟି ପଞ୍ଚାୟତରେ 100 ଜଣ ମହିଳାମାନଙ୍କୁ ଯାହାକି ଅତିରିକ୍ତ ଲେଖାଏଁ 500 ଟଙ୍କା ଲେଖାଏଁ ବୋନସ୍ ମିଳିପାରିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ନେକ୍ସଟ କିସ୍ତିଟି ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣଙ୍କୁ ମାର୍ଚ୍ଚ ମାସ 8 ତାରିଖରେ। ଆପଣ ଯଦି ସୁଭଦ୍ରା ଯୋଜନାରେ ଫର୍ମଟି ଆପ୍ଲାଏ କରିନାହାନ୍ତି, ତୁରନ୍ତ ଚାହିଁଲେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଫର୍ମଟି ବର୍ତ୍ତମାନ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ବର୍ତ୍ତମାନ ପାଇଁ ବି ଚାଲୁ ରହୁଛି। ଆପଣ ଜାଣିଥିବେ, ଆପଣ ଯଦି କୌଣସି ତ୍ରୁଟି ଅଛି, ଆପଣ ଯଦି ହକ୍ ଥାଇ ବି ଆପଣଙ୍କୁ ଯଦି ମିଳୁନି, ଚାହିଁଲେ ଆପଣ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ ଆଉଥରେ କମ୍ପ୍ଲେନ୍ କରିପାରିବେ। ତା ସହିତ ଆପଣ ଯଦି କୌଣସି କାରଣ ଦର୍ଶାଯାଇକି ଆପଣ ଯଦି କଟାଯାଇଛି, ଆପଣ ଚାହିଁଲେ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ ଆପଣ ଆଉଥରେ ଅଭିଯୋଗ କରିପାରିବେ। ବର୍ତ୍ତମାନ ପାଇଁ ଯଦି ଚାଲୁ ରହୁଛି। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଆପଣ ଯଦି 50,000 ଟଙ୍କାକୁ ଆପଣ ବିଜନେସ୍ କ୍ଷେତ୍ରରେ କରୁଛନ୍ତି ମଧ୍ୟ ଆପଣଙ୍କୁ 500 ଟଙ୍କା ଲେଖା ବୋନସ୍ ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଯାହାକି ଅଯୋଗ୍ୟ ମାନଦଣ୍ଡ ଯଦି ଆପଣ ଯଦି ବାହାରି ଯିବାକୁ ଚାହୁଁଛନ୍ତି ବର୍ତ୍ତମାନ ପାଇଁ ଯୋଜନାରୁ, ଆପଣ ଚାହିଁଲେ ବର୍ତ୍ତମାନ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି ନିଜର ଷ୍ଟାଟସ୍ଟି ଦେଖିବା ପାଇଁ ଚାହୁଁଛନ୍ତି, କଷ୍ଟମର କେୟାର ସହିତ କଥା ହେଇକି ଆପଣ ଚାହିଁଲେ 14678 ଏଇ ନମ୍ବରରେ ଆପଣଙ୍କୁ ଯାହାକି ଆପଣ ଏଇ ନମ୍ବର ମାଧ୍ୟମରେ ଆପଣ ସୁଭଦ୍ରା ଯୋଜନାର ଅଫିସ୍ ଯାହାକି ଆପଣଙ୍କର ସମସ୍ୟା ଥିବ ଅଭିଯୋଗ କରିପାରିବେ। ସେଇଭଳି ଆପଣଙ୍କୁ ସୁଭଦ୍ରା ଯୋଜନା ନେକ୍ସଟ କିସ୍ତିରେ ଆପଣ ଡିସେମ୍ବର ମାସ, ଯାହାକି ଆପଣ ଡିସେମ୍ବର ମାସରେ 25 ତାରିଖରେ ମିଳିବାକୁ ଯାଉଛି। ଏହା ଥିଲା ବଡ଼ ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।